ରାଜଧାନୀରୁ ପୁଣି ଧଳା ଜହର ଜବତ। ରାଜଧାନୀ ଭୁବନେଶ୍ୱରରୁ 145 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜଣେ ମହିଳାଙ୍କ ନିକଟରୁ 95 ଗ୍ରାମ ଏବଂ ସାଲିଆସାହିରୁ ଜଣେ ଯୁବକଙ୍କଠାରୁ 50 ଗ୍ରାମ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। କ୍ୟୁଏଟି ଜଣେ ଯୁବକ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଟ୍ୱିନ୍ ସିଟିରୁ ଲଗାତାର ବ୍ରାଉନ୍ ସୁଗାର ଜବତ କରାଯାଉଛି, ଗତକାଲି ମଧ୍ୟ ପୋଲିସ କମିଶନର ଏ ବାବଦରେ ସୂଚନା ଦେଇଥିଲେ, କଟକ ଅର୍ବାନ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଥିଲା ଏବଂ ବର୍ତ୍ତମାନ ପୁଣି ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ଗିରଫ ଏବଂ ଅଧିକ ମାତ୍ରାରେ ବ୍ରାଉନ୍ ସୁଗାର ଜବତ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଭୁବନେଶ୍ୱର ଗୋଟେ ବ୍ରାଉନ୍ ସୁଗାରର ହବ୍ ପାଲଟିବାକୁ ଯାଉଛି। କାରଣ ଯେତେବେଳେ ଯେଉଁ ଗଳିକନ୍ଦିରେ ବର୍ତ୍ତମାନ ଦେଖିବେ, ସେଠାରେ ବ୍ରାଉନ୍ ସୁଗାରର ବେପାର ହେଉଥିବା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗକୁ ଆଧାର କରି କମିଶନରେଟ୍ ପୋଲିସ ହେଉ କିମ୍ବା କ୍ୟୁଏଟି ଟିମ୍ ହେଉ କିମ୍ବା ବନ ଏକ୍ସାଇଜ୍ ବିଭାଗ ହେଉ, ଅବକାରୀ ବିଭାଗ। ଏଇ ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ପୁଡ଼ିଆ, ଏ ପୁଡ଼ିଆ ଗୋଟିକର ଦାମ ବଜାରରେ ଯଦି ଏଇ ବ୍ରାଉନ୍ ସୁଗାରର ପୁଡ଼ିଆ ଦେଖିବା, ଏଇ ଯେଉଁ ଛୋଟ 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 ପୁଡ଼ିଆ ଦେଖୁଛନ୍ତି, ଏହାର ମୂଲ୍ୟ ବର୍ତ୍ତମାନ 600 ଟଙ୍କା। ଏ ଯଦି 600 ଟଙ୍କା ମୂଲ୍ୟରେ ଏ ପୁଡ଼ିଆ ସବୁ ମିଳୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଏ ସମୁଦାୟ ବ୍ରାଉନ୍ ସୁଗାର ବଜାରରେ କେତେ ମୂଲ୍ୟରେ ବିକ୍ରି ହେବ। ଏବଂ ଏ ହେଉଛି ସେଇ ବ୍ରାଉନ୍ ସୁଗାର, ଯେଉଁ ବ୍ରାଉନ୍ ସୁଗାରକୁ ବର୍ତ୍ତମାନ ଯେଉଁ ରହିଥିଲେ ଜଣେ ମହିଳା ବେପାର କରୁଥିଲେ। କାରଣ ରାଜଧାନୀରେ ମହିଳାମାନଙ୍କୁ ଏବେ ଆଧାର କରାଯାଉଛି ବ୍ରାଉନ୍ ସୁଗାର ବେପାର କରିବା ପାଇଁ। ଏବଂ ଅନ୍ୟପଟେ ଯଦି ଦେଖିବା, କମିଶନରେଟ୍ ପୋଲିସର କ୍ୟୁଏଟି ସାଲିଆ ସାହିରେ ରେଡ୍ କରିଥିଲା, ନିର୍ଦ୍ଦିଷ୍ଟ ଖବର ପାଇଥିଲା ଏବଂ କ୍ୟୁଏଟିର ଟିମ୍ ଜଣେ ଯୁବକକୁ ଗିରଫ କରିଛି। ତା ପାଖରୁ 50 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଏବଂ ଏ ଯେଉଁ 95 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ, ତାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଆମେ ଯିବା ସିଧାସଳଖ ଟିକେ ଯିଏ ରହିଛନ୍ତି ଆମର ଅବକାରୀ ବିଭାଗର ଯିଏ ଅଧିକାରୀ ରହିଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା ଯେ ବର୍ତ୍ତମାନ କିଭଳି ଭାବରେ ଏବଂ କେଉଁଠୁ ସେ ମହିଳାକୁ ଧରିଲେ ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ନେବା।
ଦିଆଯାଇଛି।
ସାର୍, କୋଉଠୁ ଧଇଲେ ଏଇ ଯୋଉ ବ୍ରାଉନ୍ ସୁଗାର ମହିଳା, କୋଉଠୁ ଧଇଲେ ଏବଂ କୋଉଠୁ ସେ ଆଣୁଥିଲେ ବ୍ରାଉନ୍ ସୁଗାର?
ଆମେ ଏଇଟା ସାଲିଆ ସାହିରୁ ନର୍ମଦା ସାହୁ ନାମକ ଜଣେ ଲେଡ଼ିଜ୍କୁ ଗିରଫ କରିଛୁ। ତାଠାରୁ 95 ଗ୍ରାମ୍ସ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ ଯାହା ସେ କନଫେସନ୍ କରୁଛି ଯେ ମୁଁ ସେ ଖୋର୍ଦ୍ଧାରୁ ମାଲ ଆଣି ତାକୁ ପୁଡ଼ିଆ କରି ସାଲିଆସାହି ଅଞ୍ଚଳରେ ବିକ୍ରୟ କରୁଥିଲା।
ଦେଖନ୍ତୁ, ଖୋର୍ଦ୍ଧା ଗୋଟେ ଥିଲା ଆଗରୁ ଯେମିତି କିଛି ବେପାରୀ ଥିଲେ, ବର୍ତ୍ତମାନ ସେମାନେ ଜେଲ୍ ଭିତରେ ଅଛନ୍ତି। ବର୍ତ୍ତମାନ ପୁଣି ଖୋର୍ଦ୍ଧା ହବ୍ ହେବାକୁ ଯାଉଛି, ବ୍ରାଉନ୍ ସୁଗାରର ହବ୍ ହେବାକୁ ଯାଉଛି। ଖୋର୍ଦ୍ଧାରେ ବେପାରୀ ଆସୁଛନ୍ତି କୁଆଡ଼ୁ, ତାଙ୍କୁ ଧରିବା ପାଇଁ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଖୋର୍ଦ୍ଧାରେ ଆମର ବି ଅବକାରୀ ବିଭାଗ ବିଗତ ଦିନମାନଙ୍କରେ ରେଡ୍ କରି ବହୁତ ପରିମାଣରେ ବ୍ରାଉନ୍ ସୁଗାର ଜବତ କରିଛି। 3 ମାସ ତଳେ ଆମେ 400 ଗ୍ରାମ ବ୍ରାଉନ୍ ସୁଗାର ସହିତ 9 ଲକ୍ଷ ଟଙ୍କା ଖୋର୍ଦ୍ଧାରୁ ଜବତ କରିଥିଲୁ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଖୋର୍ଦ୍ଧାରେ ତାଙ୍କର ଯେଉଁମାନେ ବ୍ୟବସାୟ କରୁଥିଲେ, ତାଙ୍କ ରିଲେଟିଭ୍ ହେଉ କି ତାଙ୍କର ଇଏ ହେଉ, ସେମାନେ ବିଜନେସ୍ ଜାରି ରଖିଛନ୍ତି, ଯେଉଁଟାକି ଆମର ଆଗାମୀ ଦିନମାନଙ୍କରେ ରେଡ୍ ଜାରି ରହିବ। ଖୋର୍ଦ୍ଧାରେ ଆମେ ରେଡ୍ କରିବୁ ଏବଂ ଭୁବନେଶ୍ୱରରେ ମଧ୍ୟ ଖବର ଆସିଲେ ଆମେ ରେଡ୍ କରିବୁ।
ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଖୋର୍ଦ୍ଧାରେ ହବ୍, ଭୁବନେଶ୍ୱରରେ ବିକ୍ରି। ବର୍ତ୍ତମାନ ଭୁବନେଶ୍ୱର, କଟକ, କାଲି ସେମିତି କମିଶନରେଟ୍ ପୋଲିସ ମଧ୍ୟ ବହୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରିଥିଲା। ଏ ବ୍ରାଉନ୍ ସୁଗାର ବେପାରରେ ଏତେ ଲାଭ ରହୁଛି, ଯେଉଁଥିରେ କି ଯୁବପିଢ଼ି କୁହନ୍ତୁ କିମ୍ବା ଆଜି ମହିଳାମାନେ ବି ତା ଦେହରେ ସମ୍ପୃକ୍ତ ହେଇଛନ୍ତି ପଇସା ଲୋଭରେ।
ନିଶ୍ଚିତ ରୂପେ, ଯେହେତୁ ଏହା ଲାଭଜନକ ବେପାର, କିନ୍ତୁ ଏହାର ପରିସ୍ଥିତି ଏବଂ ପରିବେଶ ଏହାକୁ ଭ୍ରୂକ୍ଷେପ ନ କରି ଏମାନେ ବ୍ୟବସାୟ କରୁଛନ୍ତି, ଯେଉଁଟାକି ବଡ଼ ଦୁଃଖର ଜିନିଷ ଏବଂ ଆମେ ତା ପ୍ରତି ଯତ୍ନବାନ ଅଛୁ। ଆମେ ଆସନ୍ତା ଦିନମାନଙ୍କରେ କେମିତି ଅଧିକରୁ ଅଧିକ କେସ୍ ହେବ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଆମେ କେମିତି ଗିରଫ କରି କୋର୍ଟକୁ ଚାଲାଣ କରିବୁ, ସେ ଦିଗରେ
ନିଶ୍ଚିତ ଭାବରେ ବିକାଶ ନାୟକ ଯାହା କହୁଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ର ବେପାର ରାଜଧାନୀରେ ଆସ୍ତେ ଆସ୍ତେ ମାଡ଼ି ମାଡ଼ି ଚାଲିଛି।
ତେବେ ନୀରଦ, କିଛି ଜଣା ପଡ଼ିଛି, ତାଙ୍କଠାରୁ ଜାଣିବା ପାଇଁ ଚାହିଁବା ଯେ ଯେହେତୁ ମହିଳା ଏବଂ ଜଣେ ଯୁବକଙ୍କୁ ସେ ଗିରଫ କରିଛନ୍ତି, ସେମାନେ କେଉଁ ସ୍ଥାନରୁ ଆଣିଥିଲେ? ଯେହେତୁ ଆମେ ସମସ୍ତେ ଜାଣିଛେ ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରୁ ବାରମ୍ବାର ବ୍ରାଉନ୍ ସୁଗାର ଆସୁଛି ଏବଂ ରାଜଧାନୀ ହେଉ, କଟକ ହେଉ, ଏସବୁ ଅଞ୍ଚଳରେ, ପୁରୀ ଏସବୁ ଅଞ୍ଚଳଗୁଡ଼ିକୁ ଯାଉଛି। ତେବେ ଏମାନେ କାହାଠାରୁ ଆଣିଥିଲେ, କେବେ ଆଣିଥିଲେ, କେଉଁ କେଉଁ ସ୍ଥାନକୁ ପଠାଇଥାନ୍ତେ, ସେ ବାବଦରେ କୌଣସି ପ୍ରକାର ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଯେ ଏ ଯେଉଁ ବ୍ରାଉନ୍ ସୁଗାର ଆସିଥିଲା, ଆପଣ ଖୋର୍ଦ୍ଧା କହୁଛନ୍ତି, ଖୋର୍ଦ୍ଧାରେ କୌଣସି ବ୍ୟବସାୟୀଙ୍କ ନାଁ ମହିଳା କହିଛନ୍ତି କି? ସେ ବ୍ୟବସାୟୀ ଯେମିତିକି ଆମେ ଜାଣୁଛେ ବାଲେଶ୍ୱର ଜଲେଶ୍ୱର ଅଞ୍ଚଳରୁ ଆସୁଛି ଏସବୁ ବ୍ରାଉନ୍ ସୁଗାର, ସେ କିଛି ପରିଚୟ ଦେଇଛନ୍ତି, କାହାଠୁ ଆଣିଥିଲେ, କ'ଣ କରିଥିଲେ, ସେଠି ରେଡ୍ କରିବ ଅବକାରୀ?
ହଁ, ବାଲେଶ୍ୱର ଅଞ୍ଚଳ ତ ମୁଖ୍ୟ ସ୍ରୋତ, ଯେଉଁଟାକି ୱେଷ୍ଟବେଙ୍ଗଲରୁ ଆସି ବାଲେଶ୍ୱରରେ ଗଚ୍ଛିତ ହୋଇ ଅନ୍ୟ ଚାରିଆଡ଼େ ସପ୍ଲାଏ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସେ ନାଁ ନେଇନାହାନ୍ତି, କାହାର ନାଁ କହିନାହାନ୍ତି ଖୋର୍ଦ୍ଧା ଅଞ୍ଚଳରୁ। ଏବଂ ଆମେ ତାଙ୍କୁ ରଖିବୁ, ତାଙ୍କୁ ଇଣ୍ଟରୋଗେଟ୍ କରିବୁ ଏବଂ ସେ ନାଁ ଆମେ ଇମିଡ଼ିଏଟ୍ ପାଇବା ମାତ୍ରକେ ହିଁ ଆମେ ଖୋର୍ଦ୍ଧା ଅଞ୍ଚଳରେ ଚଢ଼ଉ କରିବୁ।
ନିଶ୍ଚିତ ଭାବରେ ମଧୁ, ଯେମିତି ଶୁଣୁଥିଲେ, ଯିଏ ରହିଛନ୍ତି ଅବକାରୀ ବିଭାଗର ଇନ୍ସପେକ୍ଟର ରହିଛନ୍ତି ବିକାଶ ନାୟକ, ସିଏ ଯାହା କହୁଥିଲେ ଯେ ଆମେ ପରିଚୟ ପାଇସାରିଛୁ, ଜାଗା ଜାଣିସାରିଛୁ, ତାଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଛି, କିନ୍ତୁ ପୁଣି ସେମାନେ ଜେଲରୁ ବେଲ୍ରେ ଆସି ପୁଣି ସେ ବେପାର କରୁଛନ୍ତି, କାରଣ ଅଳ୍ପ ଖର୍ଚ୍ଚ କରି ଅଧିକ ମୁନାଫା ପାଉଛନ୍ତି, ଯାହାଫଳରେ ଏ ବେପାରକୁ
ନିହାତି ଭାବରେ ନିରଦ, କିନ୍ତୁ ଆ ଭିତରେ ସବୁଠାରୁ ଦୁଃଖଦ କଥା ରହୁଛି ଯେ ଛୋଟ ମୋଟ ବେପାରୀ ହିଁ ବା ଯେଉଁମାନେ ଚୋରା ଚାଲାଣକାରୀ, ଯେଉଁମାନେ ମାଧ୍ୟମ ସାଜୁଛନ୍ତି ବିକ୍ରିର, ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ପାଇଁ ମାଧ୍ୟମ ସାଜୁଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଧରି ବାହାବା ସାଉଣ୍ଟୁଛି। କିନ୍ତୁ ଯେଉଁମାନେ ମାଷ୍ଟର ମାଇଣ୍ଡ, ସମସ୍ତେ ଆମେ ଜାଣୁଛେ ୱେଷ୍ଟବେଙ୍ଗଲରୁ ଆସୁଛି, ବାଲେଶ୍ୱରରେ ଗଚ୍ଛିତ ହୋଇ ରହୁଛି, ଜଳେଶ୍ୱରରେ ଗଚ୍ଛିତ ହୋଇ ରହୁଛି ଏବଂ ଭଦ୍ରକ ଦେଇ ବିଭିନ୍ନ ସ୍ଥାନକୁ ଯାଉଛି। ତେଣୁ ଯେଉଁମାନେ ଆଣୁଛନ୍ତି, ଆସିବା ବାଟକୁ କିଭଳି ବନ୍ଦ କରାଯିବ, ମାଷ୍ଟର ମାଇଣ୍ଡ କିଏ, ସେମାନଙ୍କ ପାଖରେ କିଭଳି ପହଞ୍ଚାଯିବ, ଏସବୁ ବାବଦରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଆମେ ଆଗରୁ ବି ଯିଏ ପୋଲିସ ଡିଜି ଅଛନ୍ତି, ଅବକାରୀ ବିଭାଗର କମିଶନର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ଯେଉଁ ମୂଳ ହବ୍ ଆପଣ ଯେମିତି କହିଲେ, ବାଂଲାଦେଶରୁ କଲିକତା, କଲିକତାରୁ କୁଲି ଡଙ୍ଗା ସାହାଯ୍ୟରେ ଏବଂ କଲିକତାରୁ ବାଲେଶ୍ୱର, ଜଳେଶ୍ୱର ଆସି ପହଞ୍ଚୁଛି ବ୍ରାଉନ୍ ସୁଗାର ଏବଂ ସେଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏହା ଦିଆଯାଉଛି। କିନ୍ତୁ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ବଡ଼ ମାଛ, ସେମାନେ ଆଜି ପର୍ଯ୍ୟନ୍ତ ପଡ଼ିପାରୁନାହାନ୍ତି ଏ ଜାଲରେ। ତାର କାରଣ ହେଉଛି ସେମାନେ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟକୁ ଚାଲି ଯାଉଛନ୍ତି, ବାହାରେ ରହି ସିଏ ବେପାର ଅନ୍ୟମାନଙ୍କ ଦ୍ୱାରା କରାଉଛନ୍ତି, ସିଧାସଳଖ ଇନଭଲଭମେଣ୍ଟ ହେଉନାହାନ୍ତି। ସେମାନେ ପଇସା ଖଟାଉଛନ୍ତି, ଲୋକ ରଖୁଛନ୍ତି, ଲୋକ ଧରା ପଡ଼ୁଛନ୍ତି, ଲୋକ ଧରା ପଡ଼ିଲେ ସେମାନଙ୍କୁ ଜାମିନରେ ଆଣିବାର ବ୍ୟବସ୍ଥା ସେଇ ବଡ଼ ମାଛମାନେ କରୁଛନ୍ତି। କିନ୍ତୁ ସେମାନେ ସାମ୍ନାକୁ ଯେହେତୁ ସିଧାସଳଖ ଆସୁନାହାନ୍ତି, ତେଣୁ ପୋଲିସ ବିଭାଗ ହେଉ, ଅବକାରୀ ବିଭାଗ ହେଉ, ସେମାନଙ୍କ ନିକଟରେ ପହଞ୍ଚିବା ସମ୍ଭବପର।
ନିହାତି ଭାବରେ ପୋଲିସ, ଅବକାରୀ ବିଭାଗ, ନିରଜ, ସମସ୍ତଙ୍କୁ ସବୁ ଜଣା ଏବଂ ସେମାନେ ଯଦି ଏ କ୍ଷେତ୍ରରେ ତତ୍ପରତା ପ୍ରକାଶ କରିବେ, ମାଷ୍ଟର ମାଇଣ୍ଡ ଯେଉଁମାନେ ପୁରା ରାଜ୍ୟରେ ବର୍ତ୍ତମାନ ଗୋଟେ ପ୍ରକାର ଧଳା ଜହରକୁ ବ୍ୟାପକ ମାତ୍ରାରେ ପ୍ରସାରିତ କରିସାରିଲେଣି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଦରକାର ଏବଂ ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ସିଧାସଳଖ ଯିଏ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ ଅବକାରୀ ବିଭାଗର ଅଧିକାରୀଙ୍କ ସହିତ।